ଧୋନିଙ୍କୁ ମିଳିବ ବଡ଼ ଦାୟିତ୍ୱ, ଯଥାଶୀଘ୍ର ଡ୍ରେସିଂ ରୁମ୍ରେ ଦେଖିବେ ଫ୍ୟାନ୍ସ। ଡ୍ରେସିଂ ରୁମ୍କୁ ଫେରିବେ ମାହି, ଯଥାଶୀଘ୍ର ଟିମ୍ ଇଣ୍ଡିଆରେ ସାମିଲ ହେବେ ମହେନ୍ଦ୍ର ସିଂ ଧୋନି। ଏନେଇ ବିସିସିଆଇ ପ୍ଲାନ୍ କରୁଛି, ଯଥାଶୀଘ୍ର ହେବ ଘୋଷଣା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବିପର୍ଯ୍ୟୟ ପରେ ଆକ୍ସନ୍ ମୋଡକୁ ଆସିଛି ବିସିସିଆଇ। ଯଥାଶୀଘ୍ର ଦେଶର ସବୁଠୁ ଜଣେ ସଫଳତମ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲକୁ ଟିମ୍ ଇଣ୍ଡିଆରେ ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିବ। ତେବେ ଟିମ୍ର ନିର୍ଦ୍ଦେଶକ ଭାବରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦାୟିତ୍ୱ ଦେଇପାରେ ବିସିସିଆଇ। ଏନେଇ ବିସିସିଆଇର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଖାସ୍ କରି ତିନୋଟି ଫର୍ମାଟରେ କୋଚ୍ ଦ୍ରାବିଡ଼ଙ୍କ ଉପରେ ଚାପ କୋହଳ କରିବା ଏବଂ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଟିମ୍କୁ ସାମିଲ କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ତେବେ ଟିମ୍ରେ ଧୋନିଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ ନେଇ ଆଗାମୀ ଦିନରେ ହେବାକୁ ଥିବା ବିସିସିଆଇର ଆପେକ୍ସ କମିଟି ଆଲୋଚନା ହେବ। ଏହାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ସେପଟେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ଏନେଇ ଧୋନିଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ସଫଳ ହୋଇଛି କି ନାହିଁ ତାହା ଏବେ ସୂଚନା ମିଳୁନାହିଁ। ଯଦି ବିସିସିଆଇର ପ୍ରସ୍ତାବ ଧୋନି ରାଜି ହୁଅନ୍ତି, ତେବେ ଏହା ଟିମ୍ ଇଣ୍ଡିଆର ବେଶ୍ ଲାଭଦାୟକ ହେବ ବୋଲି କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି। ସେହିପରି ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। 2021ରେ ୟୁଏଇରେ ହୋଇଥିବା ଟି20 ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ର ମେଣ୍ଟର ଭାବରେ ଦାୟିତ୍ୱ ଦେଇଥିଲା ବିସିସିଆଇ। ତ ଭାଇମାନେ, ଆପଣଙ୍କ ମତରେ ମହେନ୍ଦ୍ର ସିଂ ଧୋନି କେଉଁ ପଦ ଭାବରେ ନିଯୁକ୍ତି ହେବାଟା ଆପଣଙ୍କ ମତରେ ଭଲ ହେବ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।